ସେମାନଙ୍କୁ ସଶ୍ରଦ୍ଧ ପ୍ରଣାମ। ଆପଣମାନେ ଜାଣନ୍ତି, ବିଗତ କିଛି ଦିନ ହେଲା ପୁରୀ ମ୍ୟୁନିସିପାଲିଟି ଅଞ୍ଚଳରେ କୋଭିଡ ପଜିଟିଭ ସଂଖ୍ୟାରେ ଦ୍ରୁତ ଉନ୍ନତି ପରିଲକ୍ଷିତ ହୋଇଛି। ଏଥିରେ ପୁରୀ ମ୍ୟୁନିସିପାଲିଟି ଏରିଆର 32ଟି ଯାକର ଅଧିବାସୀମାନେ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ପୁରୀ ମ୍ୟୁନିସିପାଲିଟି ଏରିଆରେ 158 ଜଣ କୋଭିଡ ପଜିଟିଭ ଚିହ୍ନିତ ହୋଇଛନ୍ତି। ସେ ମଧ୍ୟରୁ 48ଟି କେସ୍ ରିଲିଜ୍ ହୋଇଛି ଏବଂ 110ଟି କେସ୍ ଆକ୍ଟିଭ୍ ଅଛି। ସେଇ 110ଟି ଆକ୍ଟିଭ୍ କେସ୍ ମଧ୍ୟରୁ ପେଣ୍ଠକଟା ଏରିଆରେ 47 ଜଣ ଆକ୍ଟିଭ୍ ଅଛନ୍ତି। ତେଣୁ ପୁରୀ ମ୍ୟୁନିସିପାଲିଟି ଏରିଆରେ ପେଣ୍ଠକଟା ଏରିଆକୁ ମିଶାଇ 21ଟି କଣ୍ଟେନମେଣ୍ଟ ଜୋନ୍ କରାହେଇଛି। ସେଥିରେ 21ଟି ୱାର୍ଡ଼ ଅନ୍ତର୍ଭୁକ୍ତ ଅଛି। ୟା ସହିତ ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଆମେ କରୁଛୁ, ଏଇ କଣ୍ଟେନମେଣ୍ଟ ଜୋନ୍ର ଉଦ୍ଦେଶ୍ୟ ହେଲା ଯେ ପୁରୀର ଅଧିବାସୀମାନଙ୍କୁ କୋଭିଡରୁ ସୁରକ୍ଷିତ ରଖିବା ପାଇଁ ଏବଂ ଏହାର ବୃଦ୍ଧିକୁ ବନ୍ଦ କରିବା ପାଇଁ ଏହା ଉଦ୍ଦିଷ୍ଟ। ଏଥିରେ ପ୍ରଶାସନକୁ ସହଯୋଗ କରିବାକୁ ମୋର ବିନମ୍ର ଅନୁରୋଧ। ଏହି ରୋଗର କୌଣସି ଔଷଧ ବର୍ତ୍ତମାନ ସୁଦ୍ଧା ବାହାରି ନଥିବା ଯୋଗୁଁ ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା କରିବା, ଛେପ ନ ପକାଇବା ଆଦି ସାବଧାନତା ହିଁ ଏହି ରୋଗରୁ ଆମକୁ ରକ୍ଷା କରିପାରିବ। ସୁତରାଂ ଏହିସବୁ ପଦକ୍ଷେପ ଗ୍ରହଣ କରି ନିଜ ପରିବାରକୁ ଏବଂ ପଡ଼ୋଶୀଙ୍କୁ ସୁସ୍ଥ ରଖିବାରେ ଆପଣମାନେ ସହାୟକ ହୁଅନ୍ତୁ। ଏ ସମୟରେ ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଥିବା ମତପାର୍ଥକ୍ୟରୁ ଉର୍ଦ୍ଧ୍ୱକୁ ଯାଇ କରୋନା ଭଳି ମହାମାରୀକୁ ସାମ୍ନା କରିବା ପାଇଁ ସମସ୍ତେ ଏକଜୁଟ ହେବା ପାଇଁ ମୋର ବିନମ୍ର ଅନୁରୋଧ। ଧନ୍ୟବାଦ।